ସମସ୍ତ ନମସ୍କାର, ଶୁଭ ସନ୍ଧ୍ୟା। ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ପଟ୍ଟାମୁଣ୍ଡାଇ ଆଇଆଇସି ସନ୍ଧ୍ୟା ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଲି ସେଇ ସୁଭାଶିଷ ଷଡ଼ଙ୍ଗୀ ଏବଂ ସାମ୍ବାଦିକଙ୍କର ଗିରଫଦାରୀ ଉପରେ। ଆଗରୁ ତ ଆପଣମାନଙ୍କୁ କହିଥିଲି ଯେ କେନ୍ଦ୍ରାପଡ଼ା ଏସ୍ପିଙ୍କର କଣ୍ଟ୍ରୋଲ ରୁମ୍ର ଅଫିସରଙ୍କଠୁ ଅଫିସର ସେମାନେ ସନ୍ଧ୍ୟା ମ୍ୟାଡ଼ାମଙ୍କ ନମ୍ବର ଦେଇଥିଲେ ଏବଂ ସନ୍ଧ୍ୟା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବାକୁ କହିଥିଲେ। ଆଉ ସେଇ ନମ୍ବରରେ ସକାଳେ କଣ୍ଟାକ୍ଟ କରିଥିଲି, କିନ୍ତୁ ସେ ରିସିଭ୍ କରିନଥିଲେ। କିନ୍ତୁ ଏବେ କିଛି ସମୟ ତଳେ ତାଙ୍କ ସହିତ କଥା ହେଲି ଯେ ସନ୍ଧ୍ୟା ମ୍ୟାଡ଼ାମ ଭାବରେ ଗାଲିଲେ, ସେ ଘଟଣା ବିଷୟରେ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି। ଅଳ୍ପ ସମୟ କଥା ହେଲେ, ତାପରେ ନମ୍ବରଟା କାଟିଦେଲେ, କଲ୍ଟା କାଟିଦେଲେ। ତାପରେ ପୁଣି ଆଉ ଥରେ କଲ୍ କଲି, ଉଠେଇଲେ। ଉଠେଇଲା ପରେ ସେ କହିଲେ ଯେ ଘଟଣା ବିଷୟରେ ସେ କିଛି ଜାଣିନାହାନ୍ତି, ଡିଟେଲ୍ସ ଜାଣିଲା ପରେ କହିବେ, ଏନକ୍ୱାରି ହେବ, ସିଏ ହେବ, ସିଏ ହେବ, ଗୁଡ଼ାଏ ଜିନିଷ। ମୁଁ ତାଙ୍କ ଭାଇରାଲ ଭିଡ଼ିଓ କଥା କହିଲି, ଆଳି ଥାନାର ଆଇଆଇସି ଯେଉଁ ଭାଷାରେ ସବୁ କଥାବାର୍ତ୍ତା କରୁଥିଲେ ସେ ଉପରେ ସେ ଜାଣିଛନ୍ତି ନା ନାହିଁ। ସେ କହିଲେ ସେ ବିଷୟରେ ସେ କିଛି ଜାଣିନାହାନ୍ତି, ଘଟଣା ଇନକ୍ୱାରି ଚାଲିଛି। ଯେ ଏଇଭଳି ସେ ଗୁଡ଼ାଏ ଜିନିଷ ଯେଉଁ ଘୋଡ଼ାକୁ ଭାଗବତ କହିଲା ଭଳିଆ, ସେ ଷଣ୍ଢକୁ ଭାଗବତ ପଢ଼େଇଲା ଭଳିଆ ପଢ଼େଇଲେ। ଆଉ ନିହାତି ଭାବରେ ସେ ପୁଣି କହିଛନ୍ତି ଯେ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ତାଙ୍କୁ ଯେ ନମ୍ବର ଆଣିଛି ସେ ଏସ୍ପି ଅଫିସର କଣ୍ଟ୍ରୋଲ ରୁମ୍ରୁ। ସେ କହିଲେ ଠିକ୍ ଅଛି, ମୁଁ ଇନକ୍ୱାରି କରିବି, ଇନକ୍ୱାରି କଲେ ମୁଁ ଦେଖିବି, ଦେଖିଲା ପରେ ତାପରେ ଆପଣଙ୍କ ସହିତ କଥା ହେବି। ଯେ ଟୋଟାଲ୍ ସେ ସମ୍ପୂର୍ଣ୍ଣ ଭାବରେ ଗାଲୁ ପେଲିଲେ, ପୁରା ଗାଲୁଆମି କଲେ। ସନ୍ଧ୍ୟା ମ୍ୟାଡ଼ାମ୍ ପୁରାପୁରି ଗାଲୁଆମି କଲେ, ସେ ପୁରା କିଛି ସ୍ପଷ୍ଟ ଉତ୍ତର ରଖିଲେ ନାହିଁ। ଆଉ ଏଠି ଜଣାପଡ଼ୁଛି ନିହାତି ଭାବରେ ଏଠି ଏସ୍ଡିପିଓଙ୍କର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ। କାହିଁକିନା ଦେଖନ୍ତୁ, ଯେତେବେଳେ ଏସ୍ପି ଅଫିସର କଣ୍ଟ୍ରୋଲ ରୁମ୍ର ଅଫିସର ମାନେ ପୁରା ଭଲ ଭାବରେ କଥା ହେଉଛନ୍ତି, ସେମାନେ କହୁଛନ୍ତି ଯେ ଆଳି ଥାନା ଆଇଆଇସିଙ୍କ ଉପରିସ୍ଥ ଅଫିସର ହେଉଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ, ତାହେଲେ ପଟ୍ଟାମୁଣ୍ଡାଇର ଏସ୍ଡିପିଓ କ'ଣ ପାଇଁ ଆଭଏଡ଼ କରୁଛନ୍ତି? ଯେ ଏସ୍ଡିପିଓ କାହା ଚାପରେ ଅଛନ୍ତି? ମୁଁ ତାଙ୍କୁ କିଛିଟା ମୁଁ କହିଲି, ମୁଁ ଆପଣଙ୍କୁ କିଛିଟା ଜେନେରିକ୍ ପ୍ରଶ୍ନ ପଚାରିବି, ଆପଣ ସେଇ ଜେନେରିକ୍ ପ୍ରଶ୍ନର ଉତ୍ତର ଦେବେ କି? ସେ ସମ୍ପୂର୍ଣ୍ଣ ଭାବେ ଟୋଟାଲ୍ ଆଭଏଡ଼ କରିଗଲେ, କିଛି ଉତ୍ତର ରଖିଲେନି। ଜେନେରିକ୍ କୋଶ୍ଚିନ୍ ମୁଁ ତାକୁ ପଚାରିଥାନ୍ତି ଯେ ଗୋଟେ ଥାନାର ପୋଲିସର କୌଣସି ଅଧିକାର ଅଛି କି ଜଣକୁ ବାଡ଼େଇବ, ସେ ଦୋଷୀ ହଉ କି ନିର୍ଦ୍ଦୋଷୀ ହଉ, ବାଡ଼େଇବାର ଅଧିକାର ପୋଲିସର ଅଛି କି? ଯେଉଁ ଜେନେରିକ୍ କୋଶ୍ଚିନ୍ ମୁଁ ପଚାରିଥିଲି ସେ ଏସ୍ପି ଅଫିସର କଣ୍ଟ୍ରୋଲ ରୁମ୍ ସହିତ, କିନ୍ତୁ ସେ ଏଠି ସେ ଶୁଣିବାକୁ ନାରାଜ, ସେ ପ୍ରଶ୍ନର ଉତ୍ତର ଦେବାକୁ ନାରାଜ, ସେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଗଲେ। ଆଉ ତାଙ୍କୁ ମଧ୍ୟ ମୁଁ ପରିଚୟ ଦେଲି ଯେ ଆଗାମୀ 2024 ମସିହାରେ କେନ୍ଦ୍ରାପଡ଼ାରୁ ବିଧାନ ସାଂସଦ ଭାବରେ ଇଲେକ୍ସନ ଲଢ଼ିବାକୁ ଯାଉଛି। ସେ ପରିଚୟ ମୋତେ ପରିଚୟ ପଚାରିଲେ ଯେ ତମେ କିଏ? ମୁଁ ତାଙ୍କୁ ପରିଚୟ ଦେଲି ଯେ ମୁଁ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥୀ ଥିଲି, ରଣପୁରର ଥିଲି, ଆଉ ଆଗାମୀ ଦିନରେ ମୁଁ କେନ୍ଦ୍ରାପଡ଼ାରୁ ଲୋକସଭାରେ ସାଂସଦ ଭାବରେ ଲଢ଼ିବାକୁ ଯାଉଛି। ସେ ପରିଚୟ ଦେଲି। ପରିଚୟ ଦେଲା ପରେ ସେ ରେସ୍ପନ୍ସ କଲେ, କିନ୍ତୁ ତାଙ୍କର ଧୈର୍ଯ୍ୟ ନାହିଁ, ସେ ସମ୍ପୂର୍ଣ୍ଣ ଉତ୍ତର ଦେଲେନି, ଗୋଚାଲାଣ ଉପରେ କିଛି କହିଲେନି, ଜେନେରିକ୍ ପ୍ରଶ୍ନ ଶୁଣିବାକୁ ନାରାଜ। କିନ୍ତୁ ଲାଷ୍ଟ ବେଳକୁ କହିଲେ ଯେ ମୁଁ ଯେଉଁ ଏସ୍ପି ଅଫିସ୍ ଅଛି, ଏସ୍ପି ଅଫିସର କଣ୍ଟ୍ରୋଲ ରୁମ୍ ସହିତ କଥା ହେବି, କଥା ହେଲା ପରେ ଆମେ କଥା ହେବା। ଦେଖାଯାଉ, ସେ ସମୟକୁ ଅପେକ୍ଷା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବା ପାଇଁ। ଧନ୍ୟବାଦ, ନମସ୍କାର।